ମଦରଟେରେସା ଫାଉଣ୍ଡେସନର କର୍ମୀ ସମ୍ମିଳନୀ। ମଦରଟେରେସା ଇଣ୍ଟରନେସନାଲ ଫାଉଣ୍ଡେସନ ରାଜ୍ୟସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଗତ ରବିବାର ବଡ଼ଦାଣ୍ଡସ୍ଥିତ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ପରିସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର ସୁଭାଷ ଚନ୍ଦ୍ର ସାହୁ, ଡକ୍ଟର ଅମ୍ବୁଜା ସାହୁ, ରାମଚନ୍ଦ୍ର ପଣ୍ଡା, ସୌମ୍ୟପ୍ରଭା ସାହୁ, ଦିବ୍ୟରଞ୍ଜନ ଜେନା, ଶ୍ୟାମପ୍ରକାଶ ସେନାପତି ପ୍ରମୁଖ ଉପସ୍ଥିତ ଥିଲେ। ଅନୁଷ୍ଠାନର ସମାଜସେବା କାର୍ଯ୍ୟକ୍ରମରେ ଆଲୋଚନା ହେବା ସହିତ ଅନୁଷ୍ଠାନର ରାଜ୍ୟସ୍ତରୀୟ ସଭ୍ୟମାନଙ୍କୁ ପଦପଦବୀର ପ୍ରମାଣପତ୍ର ଦିଆଯାଇଥିଲା। ଏଥିସହିତ ସାମ୍ବାଦିକ ଏବଂ ସ୍ୱେଚ୍ଛାସେବୀମାନଙ୍କୁ ମାନପତ୍ର ସହିତ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଅନୁଷ୍ଠାନର ଅଧ୍ୟକ୍ଷ ମୋହନ ପରିଡ଼ା ନିମନ୍ତ୍ରିତ ଅତିଥିମାନଙ୍କୁ ସମ୍ମାନିତ କରିଥିଲା ବେଳେ ରାଜ୍ୟ ସାଧାରଣ ସମ୍ପାଦକ ରମେଶ ଚନ୍ଦ୍ର ସାହୁ ସଭାକାର୍ଯ୍ୟ ପରିଚାଳନା କରିଥିଲେ। ବିଶ୍ୱ ପ୍ରସିଦ୍ଧ ସମସ୍ତ ଓଡ଼ିଶାବାସୀଙ୍କର ହୃଦୟର ଦେବତା ମହାପ୍ରଭୁ ଜଗନ୍ନାଥଜୀଉଙ୍କର ବିଜୟସ୍ଥଳୀ ପୁରୀ ବଡ଼ଦାଣ୍ଡର ଅନ୍ନପୂର୍ଣ୍ଣା ଥିଏଟରଠାରେ ମଦରଟେରେସା ଇଣ୍ଟରନେସନାଲ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ପୁରୀର ଜନପ୍ରିୟ ବିଧାୟକ ବଡ଼ଭାଇ ଜୟନ୍ତ କୁମାର ଷଡ଼ଙ୍ଗୀ ମହୋଦୟଙ୍କଠାରୁ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ ଅବସରରେ ସଭାପତି ପ୍ରଦୀପ କୁମାର ଦାସଙ୍କ ସହିତ ଗୋନ୍ଦିଆ ଡିଜିଟାଲ ମିଡିଆ ପ୍ରେସ୍ କ୍ଲବର ମହେନ୍ଦ୍ର ସାହୁ, ବାଦଲ ମହାନ୍ତି, ସୌମ୍ୟରଞ୍ଜନ ମହାନ୍ତି, ଅକ୍ଷୟ ପାତ୍ର, ମନୋଜ ନାୟକ, ସୁଦାମ ସାହୁ, ଦିବ୍ୟରଞ୍ଜନ ମହାନ୍ତି, ସୁନୀତା ବେହେରା, ଲକ୍ଷ୍ମୀଧର ରାଉତ, କାହ୍ନୁଚରଣ ନାୟକ ଏବଂ ସରୋଜ କୁମାର ନାୟକଙ୍କୁ କରୋନା ଯୋଦ୍ଧାର ମାନପତ୍ର ପ୍ରଦାନ କରାଯାଇଥିବାରୁ ପୁରୀର ପ୍ରିୟ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଏବଂ ସଂଗଠନ ରାଜ୍ୟ ସାଧାରଣ ସମ୍ପାଦକ ରମେଶ ସାହୁଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଇଛନ୍ତି। ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ସରୋଜ କୁମାର ନାୟକ, 8, ଢେଙ୍କାନାଳ। ବାଦଲ ମହାନ୍ତି ମହୋଦୟ। Akshay Patra, OTV news, Akshay Patra. Manoj Kumar.